ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ, ଯାହାକି ନିର୍ବାଚନ କମିଶନରଙ୍କ ଦ୍ୱାରା ଯେଉଁ 17 ତାରିଖ ଠାରୁ ପ୍ରାର୍ଥୀପତ୍ର ଦାଖଲର ଆରମ୍ଭ ହେଇଛି 21 ତାରିଖ ପର୍ଯ୍ୟନ୍ତ। ଆଜି 19 ତାରିଖ। ଆମେ ଆଜି ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ଏଠି ଦେଖିଛୁ ବିଭିନ୍ନ ପଞ୍ଚାୟତର ପ୍ରାର୍ଥୀମାନେ, ସମିତି ସଭ୍ୟମାନେ ଆସୁଛନ୍ତି ଏବଂ ତାଙ୍କର ନିଜ ନିଜର ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ନିୟମ ଅଛି, କୋଭିଡ଼ ନିୟମ, ପ୍ରାର୍ଥୀ ସାଙ୍ଗରେ 2 ଜଣ ପ୍ରସ୍ତାବକ ସମର୍ଥକ ଯିବେ, ନିଶ୍ଚିତ ଭାବରେ ଯାଉଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ବ୍ଲକ ପ୍ରଶାସନ ତରଫରୁ ଟୋକନର ବ୍ୟବସ୍ଥା କରାଯାଇଛି। ସିରିଏଲ ଅନୁସାରେ ମାତ୍ର 3 ଜଣଙ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଭାଇ ସଭ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 21 ତାରିଖ ହେଉଛି ପ୍ରାର୍ଥୀପତ୍ରର ଶେଷ ତାରିଖ। ନିଶ୍ଚିତ ଭାବରେ ଆଜି 19 ତାରିଖ, ଯାହାକି ବୁଧବାର ଅଛି, ଯାହାକି ଏକ ମାହୋଲ ଅଛି। ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପଞ୍ଚାୟତରୁ ପ୍ରାର୍ଥୀମାନେ ଆସି ତାଙ୍କର ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପ୍ରାୟ ଆଜି ଆମେ ଦେଖିବାକୁ ପାଉଛୁ 8-10ଟି ପଞ୍ଚାୟତର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆସି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।
ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କଲି ସମିତି ସଭ୍ୟ ପ୍ରାର୍ଥୀ ରୂପେ।
ଭୋଟରମାନଙ୍କ ପାଇଁ ଆପଣଙ୍କର ନିର୍ବାଚନରେ କ'ଣ ମୁଦ୍ଦା ରଖିବେ?
ଯେଉଁ କାମ, ଯେଉଁ କାର୍ଯ୍ୟକ୍ରମ ବାକି ଅଛି ପଞ୍ଚାୟତ ତରଫରୁ ଏବଂ ବ୍ଲକ କାର୍ଯ୍ୟ ତରଫରୁ ମଧ୍ୟ, ବ୍ଲକ ସମିତିରୁ ମଧ୍ୟ, ମୁଁ ସେଇ କାର୍ଯ୍ୟ ସମ୍ପନ୍ନ କରିବାକୁ ଚେଷ୍ଟା କରିବି।
ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, କେମିତି ଆପଣ ପ୍ରଚାର କରିବେ?
ମୁଁ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ଚେଷ୍ଟା କରିବି ଏବଂ ସେଇ ଅନୁସାରେ କାମ କରିବି।
ଯେଉଁ ନିର୍ବାଚନ ପାଇଁ ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ପଞ୍ଚାୟତରେ ମୁଦ୍ଦା ରଖିବେ ଆପଣ ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବୁ।
ଯାହାକି ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, ଯାହାକି ସରକାର ଯେଉଁ ପ୍ରଚାର ପ୍ରସାର ବନ୍ଦ କରିଛନ୍ତି, ଡିଜିଟାଲ ମାଧ୍ୟମରେ ପ୍ରଚାର ହେବ, ତା ଉପରେ କେମିତି ଫୋକସ୍ ଦେବେ?
ତାପରେ ବେଶୀ ଗୁରୁତ୍ୱ ଦେବୁ ଆଉ କେମିତି ଅଳ୍ପ ଲୋକରେ ଆମେ ସବୁ କାର୍ଯ୍ୟ କରିବୁ ଆଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ରାଧାରାଣୀ ରାଉତ। ମୁଁ ଶାଳପଡ଼ା ପଞ୍ଚାୟତ ଗ୍ରାମ ସମିତି ସଭ୍ୟରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି।
ପ୍ରାର୍ଥୀପତ୍ର ଆଗାମୀ ପଞ୍ଚାୟତରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ଜନସାଧାରଣମାନଙ୍କ ପାଇଁ ଦାବି ରହିବ ଆପଣଙ୍କର?
ଯେଉଁ ଅଧୁରା କାମ ଅଛି ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ନିର୍ବାଚନ କମିଶନର କରିଛନ୍ତି ପ୍ରାର୍ଥିନୀ ସାଙ୍ଗରେ 5 ଜଣ ଯିବେ, ସେ ପ୍ରତି କେତେ ଦୃଷ୍ଟି ଦେବେ?
ମୁଁ ଗାଇଡ଼ଲାଇନ୍ ମାନିବାକୁ ମୁଁ ବାଧ୍ୟ।
ମୁଁ ସ୍ନିଗ୍ଧାରାଣୀ ସ୍ୱାଇଁ, ମୁଁ ସମିତି ସଭ୍ୟ ଭାବେ ନିଯୁକ୍ତ ହେଲି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରୁ ପ୍ରାର୍ଥୀ ରୂପେ।
ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ଆଗାମୀ ସୁଙ୍ଗୁଡ଼ା ପଞ୍ଚାୟତ ପାଇଁ ଆପଣ କ'ଣ ଆବଶ୍ୟକ କରିବେ?
ମୁଁ ଲୋକଙ୍କ ସେବା ହେବି, ଲୋକଙ୍କ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ କେମିତି ଏକ ନମ୍ବରର ପଞ୍ଚାୟତ ହେବ ସେଥିପ୍ରତି ଧ୍ୟାନ ଦେବି। ସୁଙ୍ଗୁଡ଼ା ପଞ୍ଚାୟତ ଆଉ ସୁଙ୍ଗୁଡ଼ା ପଞ୍ଚାୟତ ସେବା କରିବି।
ଯେଉଁ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ ଆପଣ?
ସେଥିପ୍ରତି ଦୃଷ୍ଟି ଦେବି, ମୁଁ ଲୋକଙ୍କୁ ମାନିବି। ଆଉ
ଆପଣଙ୍କ ନାଁ?
ଶାନ୍ତିଲତା ମଲ୍ଲିକ।
ଆଜି କେଉଁ ପଞ୍ଚାୟତରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ବରଦା ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ, ପ୍ରାର୍ଥୀପତ୍ର ପ୍ରଦାନ କଲି।
ଆଗାମୀ ପଞ୍ଚାୟତରେ ଆପଣ ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ମୁଁ ଯେଉଁ ଯେଉଁ କାମ ବାକି ଅଛି ସେମାନଙ୍କ ପାଇଁ ଭଲ କରିବି।
ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି ଯାହାକି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, ସେଥିପ୍ରତି କେତେ ସଚେତନ ହେବେ ଆପଣ?
ହଁ, ନିଶ୍ଚିନ୍ତ ହେବି।